ବରୀ ନିର୍ବାଚନ ମଣ୍ଡଳୀ ଅତଲାପୁରେ ମନୋଜ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ଅତଲାପୁରଠାରେ ଦୁର୍ଯ୍ୟୋଧନ ସାହୁ ମେମୋରିଆଲ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବା ସହିତ ବିଜେପି ଦଳର ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେବା ଅବସରରେ ରାଜ୍ୟ ବିଜେପି ଦଳର ମୁଖପାତ୍ର ମନୋଜ ମହାପାତ୍ର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବରୀ ବିଜେପି ଦଳରେ ନେତୃତ୍ୱକୁ ନେଇଥିବା ସଂଶୟକୁ ମନୋଜ ମହାପାତ୍ରଙ୍କ ଏହି ପ୍ରକ୍ରିୟା ଆଗାମୀ ଦିନରେ ବରୀ ବିଜେପିର ନେତୃତ୍ୱ ସମ୍ପର୍କରେ ଏକ ସ୍ପଷ୍ଟ ସଂକେତ ଦେଇଛି। ମନୋଜ ମହାପାତ୍ରଙ୍କ ସହିତ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଦିଗପହଣ୍ଡି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, କୋରେଇର ବିଧାୟକ ତଥା ସିନେ ତାରକା ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ସିନେ ଅଭିନେତ୍ରୀ ରିୟା ଦେଓ, ପୂର୍ଣ୍ଣମ ମିଶ୍ର ପ୍ରମୁଖ ଅତିଥିମାନେ ଯୋଗଦେଇ 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକରୁ 200ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ନେତୃତ୍ୱମାନଙ୍କୁ ଖେଳପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ଯାଜପୁର ଜିଲ୍ଲାର ସାଂସଦ ରବିନାରାୟଣ ବେହେରା ଉକ୍ତ ଉତ୍ସବରେ ଦେଖିବାକୁ ମିଳିନଥିଲେ, ଯାହାଫଳରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ଯାଜପୁର ଜିଲ୍ଲା ଜଗତସିଂହପୁର ଜିଲ୍ଲାକୁ ହରାଇ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଯାଜପୁର ଦଳକୁ 50,000 ଟଙ୍କା ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ ଓ ରନର୍ସ ଜଗତସିଂହପୁର ଦଳକୁ 30,000 ଟଙ୍କା ନଗଦ ଅର୍ଥ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ହୀରାଲାଲ ମେଣ୍ଡିସ୍ ବେଷ୍ଟ ବ୍ୟାଟିଂ ଓ ବୋଲିଂରେ ପୁରସ୍କାର ପାଇବା ସହିତ ମ୍ୟାନ୍ ଅଫ୍ the match O man of the series trophy ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବିଜେପି ଦଳର ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜେନ୍ଦ୍ରପୁରର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିବା ଓ ଯୁବନେତା ଦେବଦର୍ଶୀ ସାହୁଙ୍କ ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗ୍ରାମାଞ୍ଚଳ କ୍ରିକେଟ ଆସି ଆପଣ
ହଁ, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣାଇବି ବରିବାସୀଙ୍କୁ, ଯେଉଁମାନଙ୍କ ଆଜି ସହଯୋଗରେ ଏତେ ସଂଖ୍ୟାରେ ଆଜି ଦର୍ଶକ ଏଇଠି ଅଛନ୍ତି। ମୁଁ ଭାବୁଛି କ୍ରିକେଟ ମ୍ୟାଚ୍ ଚାଲିଥିଲା ବେଳେ ଆହୁରି ବି ଅନେକ ଦର୍ଶକ ଥିବେ ସେ ଜାଗାରେ। ବାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଖେଲୋ ଇଣ୍ଡିଆକୁ ପ୍ରୋତ୍ସାହନ ଦିଆଯାଉଛି, ଆଜି ଗ୍ରାମାଞ୍ଚଳର କୋଣ ଅନୁକୋଣରେ କେତେବେଳେ ନା କେତେବେଳେ କ୍ରିକେଟ ଦେଖିବେ, ଫୁଟବଲ ଦେଖିବେ, ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଉଛି। ତେଣୁକରି ମୋର ଆଶା ଅପେକ୍ଷା ରହିବ ଯେ ଗୋଟେ ଖେଳାଳି ଭାବରେ ତ ନିଶ୍ଚିତ ଭାବରେ ଆମର ବିଭିନ୍ନ ଏଇ ଗ୍ରାମାଞ୍ଚଳରୁ ପିଲାମାନେ ଯାଆନ୍ତୁ, ଯେଉଁମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଇଭେନ୍ ରାଜ୍ୟ ବାହାରେ ବି ଯାଇକି ସେମାନେ ସାମିଲ ହୁଅନ୍ତୁ ଖେଳରେ, ବିଭିନ୍ନ ପ୍ରକାର ଖେଳରେ। ଆଉ ଆଜି ଯେଉଁ ପ୍ରକାରର ଏଜୁକେସନ୍ ପଲିସି ଆପଣଙ୍କର ଆସିଛି, ନ୍ୟୁ ଏଜୁକେସନ୍ ପଲିସି, ସେଇଥିରେ ଆଗରୁ ଆମେ ପାଠର କଥା ଖାଲି କହୁଥିଲେ, ଆଜି ପାଠ ବି ରହିଛି, ତା ଦେହରେ ସାଠ ବି ରହିଛି। ତେଣୁକରି ଖେଳକୁଦରେ ବି ଯାହାର ରୁଚି ରହିଛି, ସେମାନେ ବି ଆଜି ଅନେକ ଆଗକୁ ଯାଇପାରିବେ। ତାଙ୍କର ରୁଚି, ତାଙ୍କର ବୃତ୍ତି ଦୁଇଟି ଯାକ ଏକାଠି ସେମାନେ ସମ୍ପନ୍ନ କରିପାରିବେ। ଧନ୍ୟବାଦ।
ଆଜି ବରିବାସୀ ଖୁସି ଯେ ଏଭଳି ଗୋଟିଏ କ୍ରିକେଟ ଖେଳର ଆୟୋଜନ ହେଇଥିଲା। ଏ ଖେଳ ମାଧ୍ୟମରେ ଆମ ଭିତରେ ଯେଉଁ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଲା, ସେଥିପାଇଁ ମୁଁ ଆନ୍ତରିକ ଭାବେ ବରିବାସୀଙ୍କୁ ଧନ୍ୟବାଦ ଦେଉଛି ଓ ଯେଉଁ ନେତୃମଣ୍ଡଳୀ ଏଠି ଆସିକି ଆମକୁ ସହଯୋଗ କରିଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓ ବିଶେଷ କରି ଆମେ ଯଦି ଦେଖିବା, ଆମ ବରୀ ସବୁଠୁ 147ଟି ନିର୍ବାଚନ ମଣ୍ଡଳୀ ଭିତରେ ସବୁଠୁ ଅବହେଳିତ ଅବସ୍ଥାରେ ଅଛି। କ'ଣ ପାଇଁ ବରୀ ଅବହେଳିତ? ଯେଉଁ ଯୁବକମାନେ ଆଜି କ୍ରିକେଟ ଖେଳୁଛନ୍ତି କିମ୍ବା ଯେଉଁ ଯୁବକମାନେ ଫୁଟବଲ ଖେଳନ୍ତୁ କି ଯେକୌଣସି ଖେଳ ଖେଳନ୍ତୁ କି, ଆଜିକାର ଯୁବବନ୍ଧୁମାନଙ୍କୁ ମୁଁ ଏଠି ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଥିଲି କି ସେମାନେ ଯେଉଁଭଳି କ୍ରିକେଟ ଏକ ମନ ଏକ ପ୍ରାଣ ଦେଇକି ଖେଳୁଛନ୍ତି ଏବଂ ଜିତୁଛନ୍ତି, ବିଶେଷ କରି ଯିଏ ବି ଟିମ୍ ଇଣ୍ଡିଆ ହଉ କି ଟିମ୍ ଅତଲାପୁର ହଉ, ସେଭଳି ଆମର ଯିଏ ରହୁଛନ୍ତି ନିର୍ବାଚିତ ପ୍ରତିନିଧି, ଆମକୁ ଯାହାକୁ ବାଛୁଛନ୍ତି, ଏଭଳି ଲୋକଙ୍କୁ ବାଛନ୍ତୁ, ସେଭଳି ନିର୍ବାଚିତ ପ୍ରତିନିଧି ଯିଏ ବରିକି ସମଗ୍ର ବରୀର କେମିତି ବିକାଶ ହେଇପାରିବ, ବରୀର କେମିତି ଉନ୍ନତି ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆମେ ନିର୍ବାଚିତ କରିଦେଉଛନ୍ତି ପ୍ରତିନିଧିମାନଙ୍କୁ, ପ୍ରତିନିଧିମାନେ କ'ଣ କରୁଛନ୍ତି? ପ୍ରତିନିଧିମାନେ ନିଜର ସ୍ୱାର୍ଥରେ ଜଡ଼ିତ ରହୁଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ, ପଇସାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ କେହି ବି କେତେବେଳେ ଆପଣ ଦେଖିବେ ପ୍ରାଧାନ୍ୟ ଦେଉନାହାନ୍ତି ଯେଉଁ ସମଗ୍ର ବରୀର କେମିତି ବିକାଶ ହେବ ସେଥିପ୍ରତି ଆମେ କହିଲୁ, ଦଳମତ ନିର୍ବିଶେଷରେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ରହିବା ଏବଂ ବରୀର କେମିତି ବିକାଶ ହେଇପାରିବ ସେଥିପ୍ରତି ଧ୍ୟାନ ଦେବା, କାରଣ ବରୀରେ।